ଫୁଲବାଣୀ ଆଇଟିଆଇରେ ଯେଉଁ ଭାଇମାନେ ମୋର ପଢ଼ୁଛନ୍ତି, ଖାସ୍ କରି ତାଙ୍କ ପାଇଁ ମୋର ଏ ଛୋଟ ଭିଡ଼ିଓଟି। ଆଶା ଏ ଭିଡ଼ିଓ ଦେଖିକି ନିଜକୁ ନିଜେ ବୁଷ୍ଟ କରିବ ବା ଏନକରେଜ୍ କରିପାରିବ ଏଇ ଭିଡ଼ିଓଟି। ପିଲାମାନେ, ବିଦ୍ୟା ଯଦି ଚାହୁଁଛ ସୁଖ ଛାଡ଼ିଦିଅ, ଆଉ ସୁଖ ଯଦି ଚାହୁଁଛ ତେବେ ବିଦ୍ୟାକୁ ଛାଡ଼। ସୁଖ ଲାଳସା ଆଉ ବିଦ୍ୟା ହାସଲ କେବେ ବି କରାଯାଇପାରିବ ନାହିଁ। ଗୋଟେ ଜିନିଷ ମନେ ରଖିବ, ସେଇଟା ହେଲା ଅଳସିଆ ଠାରୁ ବିଦ୍ୟା ଆପେ ଆପେ ଚାଲିଯାଏ। ଜୀବନ ଗୋଟେ ସଂଘର୍ଷମୟ, ବିନା ସଂଘର୍ଷରେ ଜୀବନ ନାହିଁ। ସଂଘର୍ଷ କଲେ ହିଁ ସଫଳତା ମିଳେ। ଗୋଟେ ଜିନିଷ ଆମେ ମନେ ରଖିବା, ଆମେ କାହିଁକି ପାଠ ପଢ଼ୁଛେ? ପାଠ ପଢ଼ିବାର ଅର୍ଥ ଜୀବନରେ ସଫଳତା ଲାଭ କରିବା। କଷ୍ଟ ତ ସମସ୍ତଙ୍କ ହେବ, ଯିଏ ପାଠ ପଢ଼ିଛି, ଯିଏ ପଢ଼ୁଛି, ଯିଏ ପଢ଼ଉଛି, ସମସ୍ତଙ୍କ ଜ୍ଞାନ ଦରକାର। ଜ୍ଞାନ ବିନା ଜୀବନ ସତେ ଯେମିତି ଆଜିକା ଦିନରେ ବୃଥା। ଜୀବନ କେବେ ବି ସରଳ ପଥ ନୁହେଁ, ସବୁବେଳେ ସଂଘର୍ଷର ପଥ ରହିଛି। ତ ତାହାକୁ ଆମେ ଯେତେ କାଟି କାଟି ଆଗକୁ ଯିବା, ଭବିଷ୍ୟତ ଦିନେ ଆମର ଉଜ୍ଜଳ ହେବ। ମୋର 17 ବର୍ଷ କାଳରେ ଶେଷ 2 ବର୍ଷ ଯେଉଁ ପାଠଟା ପଢ଼ିଲି, ସେଇଟା ମୋ ଜୀବନରେ ମୋଡ଼ ବଦଳାଇଥିଲା। 99ରେ ଗ୍ରାଜୁଏସନ୍ ସରିଲା। 2002ରେ ମୁଁ ଆଇଟିଆଇରେ ଇଲେକ୍ଟ୍ରିସିଆନ୍ ଭାବେ ପାଠ ପଢ଼ିଲି। ସେଇ ଯେଉଁ ପାଠ ପଢ଼ିବା ବା ପ୍ରତିଦିନ ପ୍ରତି କ୍ଷଣ ବହୁତ କଷ୍ଟରେ କଟୁଥିଲା। କାରଣ ଯେଉଁ ଜିନିଷ ଜଣେ ଲୋକ ଉଠାଇ ପାରିବ ନାହିଁ, ସେଇଟା 5 ଲୋକ ହେଲେ ନିଶ୍ଚିତ ଭାବେ ଉଠାଇ ପାରିବ। ତ ଏଇଟା କହିବାର ଅର୍ଥ ହେଉଛି, ଆମେ ବହି ପଢ଼ିଲା ପରେ ବହିର ଚାପ୍ଟର ଶେଷ ପରେ କିଛି କୋଶ୍ଚିନ୍ ଥାଏ। କୋଶ୍ଚିନ୍ ଆମେ 4 ଜଣ 5 ଜଣ ପିଲା ମିଶିକି ଆମେ ସଲ୍ଭ କରୁଥିଲୁ। ଏଇ ଯେଉଁ ସଲ୍ଭ କରୁଥିଲୁ, ଜୀବନରେ ବା ଯେତେବେଳେ ମୁଁ ଯେଉଁ ପରୀକ୍ଷା ଦେଇଛି, ଏଇଟା ସେଇ ଯେଉଁ ଥିଓରିଟିକାଲ୍ ନଲେଜ୍ ବହୁତ ମୋର ଇନକ୍ରିଜ୍ ହେଇଥିଲା। ତେଣୁ ଗୋଟିଏ ଜିନିଷ ମନେ ରଖିବା, ଯେତେ ବହିର କୋଶ୍ଚିନ୍ ଅଛି ଆମେ ଗ୍ରୁପ୍ ହିସାବରେ କରିବା, ଯେଉଁଟାକି ମୋତେ ନ ଆସିଲେ ତାକୁ ଆସିବ, ତାଙ୍କୁ ନ ଆସିଲେ ତାଙ୍କୁ ଆସିବ, କିନ୍ତୁ ଆମେ 5 ଜଣ ଯେତେବେଳେ ହେବା ତାହାର ମଧ୍ୟ ସଲ୍ଭ କରିଦେଇ ପାରିବା। ଆଉ ହେଲା ସମୟର ସଦୁପଯୋଗ। ମୁଁ ପାଠ ପଢ଼ିବା ସମୟରେ ପାଠ ବି ପଢ଼ିଛି, 96% ପ୍ରେଜେଣ୍ଟ ହେଇଛି। ତାହିଁରେ ପାଠ ପଢ଼ିବା ଅବଧି ମଧ୍ୟରେ ପାଖାପାଖି ଲକ୍ଷେ ଟଙ୍କା ଖଣ୍ଡେ ମୁଁ ରୋଜଗାର କରିଛି। ମୁଁ ଘରର ଅର୍ଥରେ ବା ବାପା ମା' ମୋତେ ପଇସା ଦେଇନାହାନ୍ତି ପାଠ ପଢ଼ିବା ପାଇଁ, ମୁଁ ବରଂ ସେଇଠୁ ରୋଜଗାର କରିଛି, ପାଠ ପଢ଼ିଛି। ଆଉ ସାନ ଭାଇକୁ, ସାନ ଦୁଇ ଭାଇକୁ ମୁଁ ମଧ୍ୟ ଦଶମ ଆଉ +2 ମଧ୍ୟ ପାଠ ପଢ଼େଇ ପାରିଛି। ତ ଏଇଟା କେତେବେଳେ ସମ୍ଭବ ହୁଏ? ଯେତେବେଳେ ମୋତେ ସମୟ ମିଳେ, ମୁଁ କାହାର ଗୋଟେ ଇଲେକ୍ଟ୍ରିକାଲ କାମ କରେ, ଫ୍ୟାନ୍ଟେ ଲଗାଏ, ୱାଇରିଂ କରେ, ଏମିତି କରିକି ମୁଁ ରୋଜଗାର ମଧ୍ୟ କରିଛି। ପରିଶ୍ରମ କଲେ ପଇସାର ଅଭାବ ହେବ ନାହିଁ। ଏଇ ଜିନିଷଟା ସବୁବେଳେ ମନେ ରଖିବ ଉଚିତ। ଆଉ ଗୋଟେ କଥା, ଜୀବନରେ ଯିଏ ଯେତେ ପ୍ରଶ୍ନ ପଚାରିଛି ସିଏ ସେତେ ଉତ୍ତର ପାଇଛି। ଗୋଟିଏ ଦିନର କଥା, ରେସିଡୁଆଲ୍ ମ୍ୟାଗ୍ନେଟିଜିମ୍ ଉପରେ ଗୋଟେ ଚାପ୍ଟରଟେ ପଢ଼ା ହେଉଥାଏ। ମୋତେ ଗୋଟେ କୋଶ୍ଚିନ୍ ମନରେ ଆସିଲା। ମୁଁ ସାର୍ଙ୍କୁ ପଚାରିଲି, ସାର୍, ମୁଁ ଏ କୋଶ୍ଚିନ୍ର ଉତ୍ତରଟା ବୁଝିପାରୁନି। ସାର୍ ମୋତେ ସେଦିନ ସେଇ ପ୍ରଶ୍ନର ଉତ୍ତର ଦେଇନଥିଲେ, କହିଥିଲେ ଏ ଉତ୍ତର କହିଛି, ତୁମେ ବରଂ ଅନ୍ୟମନସ୍କ ହେଇକି ଭୁଲି ଯାଇଛ ବା ଶୁଣିପାରିନ। ମୁଁ ତ ସାର୍ଙ୍କୁ କହିଲି, ସାର୍, ଆପଣ ଜିନିଷ କହିନାହାନ୍ତି। ତ ଯେତେବେଳେ 18 ପିଲାଙ୍କୁ ପଚରାଗଲା, ସେତେବେଳେ ଜଣେ ମାତ୍ର ପିଲା ତାକୁ ଉତ୍ତର ଗେସ୍ କରିକି ଯେତେବେଳେ ଉତ୍ତର ଦେଲା, ସେତେବେଳେ ମୁଁ କହିଲି, ସାର୍, ଏଇ ଉତ୍ତରଟି ପାଇବା ପାଇଁ ମୁଁ ଏ କୋଶ୍ଚିନ୍ଟି କରିଥିଲି କହିକି ମୁଁ ବସିଥିଲି। ଆଉ ମନ ଦୁଃଖରେ କାନ୍ଦି କାନ୍ଦି ମୁଁ ଘରକୁ ଫେରିଥିଲି। ଉପରଓଳି ଯେତେବେଳେ ଆସିଲି, ସାର୍ ମୋତେ ଡାକିଲେ ଆଉ ପଚାରିଲେ, ଦିଲୁ, ତମେ ଯେଉଁ ପ୍ରଶ୍ନ ପଚାରିଥିଲ ମୁଁ କାହିଁକି ଉତ୍ତର ଦେଲି ନାହିଁ? ମୁଁ କିଛି କହିଲି ନାହିଁ, ମନ ଯେହେତୁ ଗଭୀର ଭାବରେ ଦୁଃଖିତ ହୋଇଯାଇଥିଲା। କିନ୍ତୁ ସାର୍ ମୋତେ ଗୋଟେ ଜିନିଷ କହିଲେ, ଦେଖ, ଜୀବନରେ ଯେଉଁ ଜିନିଷ ଅତି ସହଜରେ ପାଅ ସେଇଟା ଖୁବ୍ କମ୍ ଦିନରେ ଭୁଲିଯିବ, ଆଉ ଯେଉଁ ଜିନିଷ କଷ୍ଟ କରି ଅର୍ଜିଥିବ ପାଇଥିବ ଜୀବନରେ କେବେ ଭୁଲି ପାରିବ ନାହିଁ। ସତକୁ ସତ ସେୟା ହିଁ ଆଜି ମୋ ଜୀବନରେ ମୁଁ ତା'ର ଯେଉଁ ଜିନିଷ ସାର୍ କହିଥିଲେ, ଏବେ ବି ସେଇ ଜିନିଷ ମୁଁ ମନେ ରଖିଛି ଆଉ ଆଗକୁ ବଢ଼ୁଛି। ଥିଓରି ଆଉ ପ୍ରାକ୍ଟିକାଲ ଦୁଇଟା ଜିନିଷ। ଥିଓରି ଆମେ ବିଷୟବସ୍ତୁର ମୂଳ ଜିନିଷଟା ପଢ଼ିବା ଏବଂ ପ୍ରାକ୍ଟିକାଲ ବା ଯାହାକୁ ବ୍ୟବହାରିକ ବିଦ୍ୟା ତାକୁ କାମରେ ଲଗାଇବା। ଥିଓରି ଆମେ ପଢ଼ୁଛେ ଆଉ ପ୍ରାକ୍ଟିକାଲ କାମରେ ଲଗାଇବା। କାମରେ କେମିତି ଲଗାଇବା? ଥିଓରିକୁ ଭଲ ଭାବରେ ବୁଝି ପ୍ରାକ୍ଟିକାଲକୁ ନିଜେ ନିଜସ୍ୱ ଚେଷ୍ଟାରେ କାମ କରିବା। ଜୀବନରେ ଏଇଟା କେବେ ବି ଭୁଲି ପାରିବ ନାହିଁ। ସାର୍ ଆମକୁ କ'ଣ କରୁଥିଲେ? ଯେତେବେଳେ ଥିଓରି ସରିଲା, ସବୁ ଜିନିଷ ବୁଝେଇ ଦେଉଥିଲେ, ଜିନିଷ ସବୁ କାଢ଼ିଦେବେ, ପିଲାମାନେ ତୁମେ କର କହି ସାର୍ ପଳାଉଥିଲେ। ସାର୍ ଆସିଲା ବେଳକୁ ଆମେ କନେକ୍ସନ୍ କରିଥିବୁ। ଆମେ ବହିରୁ ଦେଖୁ କି ପଚରା ଉଚରା ହେଇକି କନେକ୍ସନ୍ କରୁ, ଗୋଟେ ମୋଟର କନେକ୍ସନ୍ ଆମେ କରିବୁ, ସାର୍ ଆସିଲେ ଖାଲି କନେକ୍ସନ୍ ଦେବେ। ତ ଏଇ ଯେଉଁ ପିଲାମାନଙ୍କ ଭିତରେ ଯେତେବେଳେ ପଚରା ଉଚରା ହେଇକି ବା ନିଜ ଜ୍ଞାନରେ ଯେତେବେଳେ କରୁ କି ବହି ଦେଖିକି କରୁ, ନିଜ ଭିତରେ ସେ ଜିନିଷଟା ମନରେ ଗୋଟେ ଛାପ ହେଇକି ରହିଯାଏ। ତେଣୁ ପିଲାମାନେ ସେଇ ଜିନିଷ ସବୁବେଳେ କରିବ। ଆଉ ହେଲା ଗ୍ରୁପ୍ ଡିସ୍କସନ୍। ଯେଉଁ ଜିନିଷ ନ ଜାଣୁଛ, 5 ଜଣ ପିଲା ସହିତ ବା 4 ଜଣ ପିଲା ସହିତ ଗୋଟେ ଗ୍ରୁପ୍ କର, ତାଙ୍କ ଭିତରେ ଡିସ୍କସନ୍ କର, ଦେଖିବ କୌଣସି ଜିନିଷ ତୁମ ପାଇଁ ବଡ଼ ହେଇକି ରହିବ ନାହିଁ। ଗୋଟିଏ ଛୋଟ କଥା ଯେ ପିଲା କହୁଛି, ହରିନାମେ କି ରସ ଅଛି। ହରିନାମ ଯିଏ ନେଇଛି ସିଏ ଜାଣିଛି। ଏକ୍ଜାକ୍ଟଲି ITI ବହିରେ ମଧ୍ୟ ସେଇ ଜିନିଷ ଅଛି। ଯିଏ ପାଠ ପଢ଼ିଛି ବା ଯିଏ ତାର ବୁଝିଛି, ତାର ମଜା ସିଏ ଚାଖିଛି। ତେଣୁ ପାଠ ବହି ସହିତ ଓତପ୍ରୋତ ଭାବେ ଆମକୁ ଜଡ଼ିତ ହୋଇକି ରହିବାକୁ ପଡ଼ିବ। ମୁଁ ଯେତେ ପରୀକ୍ଷା ଦେଇଛି ITI pass କଲା ପରେ, ମୋର କୋଶ୍ଚିନ୍ର, ସେମାନେ ପଚାରିଥିବା କୋଶ୍ଚିନ୍ର ଉତ୍ତର ପାଇକି ସବୁବେଳେ ପଚାରିଛନ୍ତି ଯେ ତୁମ ଇନଷ୍ଟ୍ରକ୍ଟର କିଏ? ମୁଁ ପଚାରେ, ମୁଁ ଭାବେ ଯେ ଇନଷ୍ଟ୍ରକ୍ଟର ନା କାହିଁ ପଚାରନ୍ତି? କାରଣ ସେହି ଗୁରୁ ଯିଏ ମୋର ଶ୍ରୀଯୁକ୍ତ ରାହାସ ମଣା, ତାଙ୍କର ଏତେ ନଲେଜ ଆମ ପାଖରେ ଥିଲା, ତାଙ୍କ ନାଁ ଶୁଣିଲେ ସାରା ଓଡ଼ିଶାରେ ଯେଉଁମାନେ ସମସ୍ତେ ଜାଣିଥିବେ ରାହାସ କୁମାର ମହାରଣା କିଏ। ତ ତାଙ୍କ ଷ୍ଟୁଡ଼େଣ୍ଟ ହିସାବରେ ତେଣୁକରି ଆମେ ଆଜିକା ଡେଟ୍ରେ ଗର୍ବ କରୁଛୁ। 2005-6ରେ ମୁଁ ITI apprentice କଲି ଥେରୁବାଲି ଗ୍ରିଡ଼୍ରେ। ସେଇ ଥେରୁବାଲି ITCର ସାର୍ ମାନେ ପିଲାମାନଙ୍କୁ ନେଇ ଆସିଥିଲେ ଥେରୁବାଲି ଗ୍ରିଡ଼୍ ବିଷୟରେ ବୁଝେଇବା ପାଇଁ। ତ ଯେତେବେଳେ ଆମ ମ୍ୟାନେଜର ସେତେବେଳର ମୋତେ ଦାୟିତ୍ୱ ଦେଇଥିଲେ ଯେ ନାଇଁ, ଦିଲ୍ଲୀପକୁ ଦିଅ, ସେ ତାଙ୍କ ଭାଇମାନଙ୍କୁ ଭଲ ଭାବରେ ବୁଝେଇ ପାରିବ। ମୁଁ ମଧ୍ୟ ସେମାନଙ୍କୁ ନେଇଥିଲି ଟିମ୍କୁ। ମୋ ସହିତ କୌଣସି ସିଫ୍ଟ ଇଞ୍ଜିନିୟର ଯାଇନଥିଲେ। ପ୍ରଥମେ ପ୍ରଥମେ ଦେଖିଲି ସାର୍ମାନେ ତାଙ୍କୁ କିଛି ଗୋଟେ ଗାଇଡ଼େନ୍ସରେ ଭୁଲଭାଲ ରହୁଛି। ତ ଦେଖିଲି ସାର୍ମାନେ ଯେତେବେଳେ ଭୁଲ ଗାଇଡ଼େନ୍ସ ଦେଉଛନ୍ତି, ମୁଁ ସେତେବେଳେ କହିଲି ଆଉ କ୍ଷମା ମାଗିକି ପିଲାଙ୍କୁ ଦାୟିତ୍ୱ ମୁଁ ନେଲି ଆଉ ବୁଝେଇଲି। ପ୍ରତ୍ୟେକ ଜିନିଷର ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟ ଉପରେ ସମ୍ୟକ ଧାରଣା ଦେଲି ଯେତେବେଳେ, ସେତେବେଳେ ସାର୍ମାନେ ପଚାରିଥିଲେ, ବାବୁରେ, ତୁମେ କେଉଁ ITIରୁ ଆସିଛ ଆଉ ତୁମର ATO କିଏ? ସେଦିନ ବି ସେଇ ATO କଥା ମୋତେ ପଚାରିଥିଲେ। ସାର୍ଙ୍କର ବା ଆମ SCT VTର ଡାଇରେକ୍ଟର ଦିନେ ଆସିବାର ଥିଲା। ସାର୍ କହିଲେ ଆମକୁ, ପିଲାମାନେ, ସାର୍ ଯାହା ପଚାରିଲେ, ଯାହାକୁ ଆସୁଛି କୋଶ୍ଚିନ୍ର ଉତ୍ତର ସିଏ ଦେବ। ଏକ୍ଜାକ୍ଟଲି ସେୟା ହେଲା। ପ୍ରାୟ ଯେତିକି କୋଶ୍ଚିନ୍ ପଚାରିଥିଲେ ଡାଇରେକ୍ଟ, 98% ମୁଁ ଆନ୍ସର୍ କରିଥିଲି। ଡାଇରେକ୍ଟର ଖୁସି ହେଇଯାଇଥିଲେ ସାର୍ଙ୍କ ଉପରେ ଆଉ ସାର୍ ଖୁସି ହେଇଥିଲେ ମୋ ଉପରେ। କାରଣ ଡାଇରେକ୍ଟର ଜାଣିଲେ ଏଠି ନିଶ୍ଚିତ ଭାବେ ପାଠ ପଢ଼ାଯାଉଛି। ଟେକ୍ନିକାଲ୍ ଜିନିଷ ଏତେ ସହଜରେ କୋଶ୍ଚିନ୍ର ଆନ୍ସର୍ ଦେବା କଷ୍ଟ, ଯଦି ଜୀବନରେ ପାଠ ନ ପଢ଼ିଥିବ। ତ ନେକ୍ସଟ ଯେତେବେଳେ ସେସନାଲ୍ ଏକ୍ଜାମ୍ ହେଲା, 20 ମାର୍କରୁ ମୋତେ ସାର୍ 19 ମାର୍କ ଦେଇଥିଲେ, କିନ୍ତୁ ତାହିଁରୁ ତିନୋଟି ଭୁଲ ଥିଲା। ଆମେ ଜାଣିଲୁ ତିନିଟା ଭୁଲ, ତଥାପି ମୋତେ 19, 20ରୁ 17 ପାଇବା କଥା, କିନ୍ତୁ ମୋତେ 19 ଦେଇଥିଲେ ସାର୍। ପିଲାମାନେ କମ୍ପ୍ଲେନ୍ କଲେ ଯେ ସାର୍, ଦିଲୁ ଭାଇ କାହିଁକି 19 ମାର୍କ ଦେଲେ, ଦୁଇଟା ଭୁଲ? ସାର୍ କହିଥିଲେ, ଦେଖ, ସେଦିନ ଯେ ଡାଇରେକ୍ଟର ଯେଉଁ ଆସିଥିଲେ, ଅଧିକା କୋଶ୍ଚିନ୍ର ଆନ୍ସର୍ ସିଏ ଦେଇଥିଲେ, ତେଣୁକରି ତାଙ୍କୁ ମୁଁ ଗ୍ରେସ୍ ହିସାବରେ 2 ମାର୍କ ଦେଇଥିଲି। ତ ଏଇ ଜିନିଷ ହେଲା ପାଠ ପଢ଼ିବାର ମୂଲ୍ୟ। ଆଉ 2004ରେ ITI ସରିଲେ, ଦେଖ, 16 ବର୍ଷ ପରେ ମଧ୍ୟ ମୋ ପାଖରେ ITIର ତିନି ଖଣ୍ଡ ବହି ଏବେ ବି ଅଛି। ଏବେ ବି ତାକୁ ମୁଁ ପଢ଼ୁଛି। ସମୟ ଯଦିଓ ଯାଇଛି, ଆବଶ୍ୟକତା ନାହିଁ, ତଥାପି ମୁଁ ବହି ସହିତ ଜଡ଼ିତ ଅଛି। ଗତ ବର୍ଷ ସାରା ଓଡ଼ିଶାରେ 1200 ପିଲା ପରୀକ୍ଷା ଦେଇଥିଲେ। ତାହିଁରୁ ଆମେ ଫୁଲବାଣୀରୁ ପାଖାପାଖି 8ରୁ 9 ଜଣ ପିଲା ଦେଇଥିଲୁ ପରୀକ୍ଷା, ସାଉଥକର ଯେଉଁମାନେ ସର୍ଭିସ୍ କରୁଛନ୍ତି। ତାହିଁରେ ଆମେ ତିନି ଜଣ ପାଇଥିଲୁ। ସେଇ ତିନି ଜଣ ଭିତରୁ ମୁଁ ବି ଜଣେ ଥିଲି। ଆଉ ସେଇଟା ପାଇଁ ବା ଜ୍ଞାନ ପାଇଁ ଗୋଟେ ଇନକ୍ରିମେଣ୍ଟ ମଧ୍ୟ ସାଉଥକୋ ତରଫରୁ, ଯେଉଁମାନେ ସୁପରଭାଇଜର ଲାଇସେନ୍ସ ପାସ୍ କରନ୍ତି ତାଙ୍କୁ ଗୋଟେ ସାଉଥକୋ ଗୋଟେ ଇନକ୍ରିମେଣ୍ଟ ଦେଇଥିଲା ଆଉ ମୁଁ ପାଇଲି ମଧ୍ୟ, ଯେଉଁଟାକି ସବୁବେଳେ ଭାବେ ଯେ ମୁଁ ସେଇଟା ଜ୍ଞାନ ପାଇଁ ଗୋଟେ ଇନକ୍ରିମେଣ୍ଟ ପାଇଲି। ଏଇ ଜିନିଷ ହେଲା ପାଠ ପଢ଼ିବାର ଫଳ। ଯେତେବେଳେ ସାଉଥକୋର ଇଣ୍ଟରଭ୍ୟୁ ଦେଲି, 1100 ପିଲା ପରୀକ୍ଷା ଦେଇଥିଲେ। 1100 ପିଲାରୁ ଆମକୁ 300 ପିଲା, 301 ପିଲାକୁ ସିଲେକ୍ସନ୍ କରାଯାଇଥିଲା। ଯେତେବେଳେ ଇଣ୍ଟରଭ୍ୟୁ ଯେଉଁମାନେ କରୁଥିଲେ ପଚାରିଥିଲେ ପ୍ରାୟ ଗଣିତ ମୁଁ ସବୁ 100% ଯେତେବେଳେ କହିଥିଲି, ଇଣ୍ଟରଭ୍ୟୁ ଯେଉଁମାନେ ବସିଥିଲେ ସେମାନେ ମୋତେ କହିଲେ, ଯାହା ହଉ, ଏତେ ପିଲାର ଆମେ କୋଶ୍ଚିନ୍ ଆନ୍ସର୍ କରିଥିଲୁ, କିନ୍ତୁ ଗୋଟିଏ ପିଲାଠୁ ଆମେ ଉତ୍ତର ପାଇଲୁ। ସେଇଦିନ ମୋ ଗୁରୁଙ୍କୁ ମନେ ପକାଇଥିଲି ଆଉ ଭଗବାନଙ୍କୁ ଆଶୀର୍ବାଦ ମାଗିଥିଲି, ଯାହା ହଉ, ଯେଉଁ ମୁଁ ପାଠ ପଢ଼ିଥିଲି ତା'ର ଫଳ ମୋତେ ମିଳିଯାଇଛି। ଏଇ ଗତ ଡିସେମ୍ବର ଲାଷ୍ଟ ଆମ ଡିପାର୍ଟମେଣ୍ଟ ଗୋଟେ DPC ହେଇଥିଲା। ସେଇଠି ମଧ୍ୟ ମୋର ଏକ୍ଜୁନ SDO ଆଉ ଭଞ୍ଜନଗରରୁ ଆସିଥିବା ସାର୍ମାନେ ମଧ୍ୟ କୋଶ୍ଚିନ୍ କରିଥିଲି। ଯେତେ କୋଶ୍ଚିନ୍ ଆଉ ମେଟେରିଆଲ୍ସ ଥିଲା, ତାହା ଉପରେ ମୁଁ ଠିକ୍ ଭାବେ ଯେତେବେଳେ କହିଲି, ସେମାନେ ମଧ୍ୟ ଖୁସି ହେଇଯାଇଥିଲେ, ଯାହା ହଉ ଗୋଟିଏ ପିଲା ହିଁ ସବୁ ଆନ୍ସର୍ ଦେଇଥିଲା। ତ ଏଇଟା କେତେବେଳେ ଆସିଲା? ଯେତେବେଳେ ଆମେ ପାଠକୁ ଭଲ ଭାବରେ ବୁଝିଥିଲୁ ଓ ପାଠ ପଢ଼ିଥିଲୁ। ଆଉ ବର୍ତ୍ତମାନ ମୁଁ ତ ସାଉଥ୍ କୋରିଆରେ ସର୍ଭିସ୍ କରୁଛି। ବାର୍ଷିକ ସାଲାରୀ ହେଉଛି 5 ଲକ୍ଷ। ଆଉ ତୁମେ ଯେଉଁ ବର୍ତ୍ତମାନ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛ, ସେଇ ସାର୍ମାନେ ସମସ୍ତଙ୍କ ପାଖରେ ବହୁତ ଜ୍ଞାନ ଅଛି। ସାର୍ମାନଙ୍କ ପାଖରେ ସାନ୍ନିଧ୍ୟ ନିଅ। ସାର୍ମାନେ ଯେଉଁ ଜିନିଷ କରୁଛନ୍ତି, ପଢ଼ାଉଛନ୍ତି, ପଢ଼। ଦେଖ, ଏଇ ଫୁଲବାଣୀ ଆଇଟିଆଇରୁ ପିଲା ପଢ଼ିକି RSP, ଭେଲ୍, ରେଲୱେ, ବିଭିନ୍ନ ଏୟାରପୋର୍ଟରେ ଏଇ ଫୁଲବାଣୀ ଆଇଟିଆଇର ଷ୍ଟୁଡ଼େଣ୍ଟମାନେ ହିଁ ସର୍ଭିସ୍ କରୁଛନ୍ତି। ତେଣୁ ତୁମେ ଯେତେବେଳେ ଆସିଛ, ନିଶ୍ଚିତ ଭାବେ ପାଠ ପଢ଼ିବ। ଏଇଟା ମୋର ବଡ଼ ଭାଇ ହିସାବରେ ତୁମମାନଙ୍କୁ ଗୋଟେ ଛୋଟ ପରାମର୍ଶ। ପିଲାମାନେ, ଗୋଟେ ଜିନିଷ ମନେ ରଖିବ, ପଦ୍ମ କୌଣସି ନଦୀ ବା ସମୁଦ୍ରରେ ଫୁଟେ ନାହିଁ, କେବଳ ପୋଖରୀରେ ହିଁ ପଦ୍ମର ଜାତ। ତେଣୁ ତୁମମାନଙ୍କ ଭିତରେ ଅନେକ ସମ୍ଭାବନା ଅଛି, ଲୁକାୟିତ ପ୍ରତିଭା ବି ଅଛି, ଆଉ ଖୋଜିବା ଦାୟିତ୍ୱ ତୁମ ନିଜର। ତେଣୁ ପରିଶ୍ରମ କର, ଫଳ ପାଅ। Wish you all the best.